ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ରେସିପି, ବହୁତ ହି ସହଜ, ବହୁତ ହି ଟେଷ୍ଟି ରେସିପି ଆଉ ବହୁତ ହି କମ୍ ସମୟରେ ୟାକୁ ବନେଇକି ରେଡ଼ି କରି ଯାଇପାରେ। ତାହାର ନାଁ ହେଉଛି ପାଚିଲା ଆମ୍ବର ଆଇସ୍କ୍ରିମ୍। ଏହି ଆଇସ୍କ୍ରିମ୍କୁ ଆପଣମାନେ ଏତେ ସହଜରେ ବନେଇ ପାରିବେ କି ଆଉ ଏତେ ଖାଇବାକୁ ଟେଷ୍ଟି ହେଇଥାଏ, ଆପଣମାନେ ମାର୍କେଟରୁ ଆଣିବା ପୁରାପୁରି ଭୁଲିଯିବେ। ଆଉ ଏଇ ଆଇସ୍କ୍ରିମ୍କୁ ଆପଣମାନେ ବନେଇକି ନିଜେ ଖାଇପାରିବେ, ପିଲା ବଡ଼ ସମସ୍ତେ ଖାଇକି ୟାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସହଜ ଟେଷ୍ଟି ପାଚିଲା ଆମ୍ବର ଆଇସ୍କ୍ରିମ୍ ରେସିପି। ତ ଆମ୍ବ ଆଇସ୍କ୍ରିମ୍ ବନେଇବା ପାଇଁ ତ ଆମେ ଏଠି ନେଇଛନ୍ତି ଗୋଟେ ବହୁତ ବଢ଼ିଆ ଭଲ ଭାବରେ ପାଚିଥିବା ଆମ୍ବ। ଏଠି ବାଇଗଣପଲ୍ଲୀ ଆମ୍ବ ଗୋଟେ ନେଇଛି ଆଉ ସିନ୍ଦୁର ଆମ୍ବ ମଧ୍ୟ ୟୁଜ୍ କରିବା। ତ ଦୁଇ ପ୍ରକାର ଆମ୍ବକୁ ୟୁଜ୍ କରୁଛନ୍ତି। ତ ଏଠୁ ଦେଖନ୍ତୁ, ଆମେ ଆମ୍ବର ରସ ବାହାର କରିବା ପାଇଁ ଏମିତି କାଟି ନେଲେ ଆଉ ସ୍ପୁନ୍ ସାହାଯ୍ୟରେ ଆମେ ବାହାର କରିନେଲେ ରସ ସବୁକୁ। ତାପରେ ଏସବୁକୁ ଏଡ଼୍ କରିଦେବା ଆମର ବ୍ଲେଣ୍ଡର ଜାର୍ରେ। ଏମିତି ଭାବରେ ଆମେ ଆଉ ଗୋଟେ ସିନ୍ଦୁରି ଆମ୍ବ ମଧ୍ୟ ଦେଖନ୍ତୁ ନେଇଛନ୍ତି, ତାକୁ ମଧ୍ୟ କାଟି ନେଇଛନ୍ତି ଆଉ ତାର ରସକୁ ବି ଏଡ଼୍ କରିଦେବା। ଏଠି ଆମେ ଗୋଟେ କପ୍ ରସ ବାହାରିବା ଭଳି ପାଚିଲା ଆମ୍ବ ନେଇଛନ୍ତି, ତାକୁ ଆମେ ପ୍ୟୁରି କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍, ଆମେ ନେଇଛନ୍ତି ଗୋଟେ ଗ୍ଲାସ୍ କଣ୍ଟେନର ବା ଜାଗା। ତା ସହିତ ଆମେ ହ୍ୱିପ୍ କରିବା ବ୍ଲେଡ଼କୁ ମଧ୍ୟ ଆମେ ଫ୍ରିଜ୍ ରଖି ଭଲ ଭାବେ ଥଣ୍ଡା କରିନେଇଛନ୍ତି। ତାପରେ ଏଠି ନେଇଛନ୍ତି କ୍ରିମ୍। ଏଇଟା ଲୋ ଫ୍ୟାଟ୍ କ୍ରିମ୍, ଆପଣମାନେ ଯେଉଁଟା ବି ନେଇପାରିବେ। ଦେଖନ୍ତୁ, ଏଠି 25% ଫ୍ୟାଟ୍ ଅଛି। ଯେଉଁ କୁକିଂ କ୍ରିମ୍ ଥାଏ ରୋଷେଇ କରିବା, ତାକୁ ହିଁ ୟୁଜ୍ କରୁଛନ୍ତି। ୟାକୁ ମଧ୍ୟ ଭଲ ଭାବରେ ଥଣ୍ଡା କରିନେଇଛନ୍ତି। ମୁଁ ୟାକୁ ଆମର ଆଇସ୍ ଟ୍ରେରେ ମଧ୍ୟ କିଛି ସମୟ ପାଇଁ ରଖିଦେଇଥିଲି ଭଲ ଭାବେ ଥଣ୍ଡା ହେବା ପାଇଁ। ତାପରେ ଆମେ କ୍ରିମ୍କୁ କାଟିକି ଆଡ଼୍ କରିନେଲେ। ତ ଏଥର ଆମ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ଆକୁ ହ୍ୱିପ୍ କରିବା ସ୍ପିଡ୍ 1, ମାନେ କମ୍ ସ୍ପିଡ଼ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ 1ରୁ 2 ମିନିଟ୍ ଆମେ ହ୍ୱିପ୍ କରିବା ପୂର୍ବରୁ ଏମିତି ଆଇସ୍ କିଛି ନେଇକି ତା ତଳେ ରଖିଦେଲେ, ତା ଫଳରେ ଭଲ ଭାବରେ ଆମର ଏଇଟା ହ୍ୱିପ୍ ହେଇକି ଫେଣ୍ଟି ହେଇକି ରେଡ଼ି ହେବ, କାହିଁକିନା ବହୁତ ଗରମ ଅଛି କ୍ଲାଇମେଟ୍। ତ ଏଥିରେ ୟାକୁ ଆରାଉଣ୍ଡ 2 ମିନିଟ୍ ପର୍ଯ୍ୟନ୍ତ ଆମେ ସ୍ପିଡ୍ 5, ମାନେ ହାଇ ସ୍ପିଡ଼ରେ ଫେଣ୍ଟିବା। ଦେଖନ୍ତୁ, ଆମର ଫୁଲିକି ରେଡ଼ି ହେଇଯାଇଛି ଆମ କ୍ରିମ୍ଟି। ଏଥିରେ ଆଡ଼୍ କରିଦେବା 4 ବଡ଼ ଚାମଚ ଆମର କଣ୍ଡେନ୍ସ ମିଲ୍କ ଆଉ ଏରାଉଣ୍ଡ 3 ବଡ଼ ଚାମଚ ଆମର ପାଉଡ଼ର ଚିନି ଆଡ଼୍ କରିଦେବା ଆଉ ମିଶାଇ ନେବା। ଯଦି ଆପଣ ମିଠା ଅଧିକା ଦରକାର, ଆପଣ ତା ଅନୁସାରେ ଆପଣ ଏଡ଼୍ କରିବେ। ପାଚିଲା ଆମର ମିଠା ଥାଏ, ତ ସେଥିପାଇଁ ଆମେ ଏଠି ବହୁତ ଆଡ଼୍ କରୁନାହାନ୍ତି। ଦେଖନ୍ତୁ, ଏତିକି ଗାଢ଼ା ହେବା ଦରକାର, ଫୁଲିବା ଦରକାର ଆମ କ୍ରିମ୍ଟି। ତ ଏଥିରୁ ଆମେ କିଛି କ୍ରିମ୍ ଆଉ ଗୋଟେ ଜାଗାକୁ ବାହାର କରିନେବା, 2ରୁ 3 ବଡ଼ ଚାମଚ ଆରାଉଣ୍ଡ। ଏହି କ୍ରିମ୍କୁ ଆମେ ପରେ ୟୁଜ୍ କରିବା, ଆପଣଙ୍କୁ ମୁଁ କହିବି। ତ ଏଥର ଆମ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଆମେ ରେଡ଼ି କରିଥିବା ଆମର ପାଚିଲା ଆମ୍ବର ପ୍ୟୁରିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଆରାଉଣ୍ଡ ଛୋଟ କପ୍ରେ ଗୋଟେ କପ୍। ଆପଣଙ୍କୁ ପସନ୍ଦ ଯଦି ଆପଣ ଅଧିକା କମ୍ କରିପାରିବେ। ଏହାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ଫେଣ୍ଟି ହେଇକି ଆମର ଆଇସ୍କ୍ରିମ୍ ମିଶ୍ରଣଟି ରେଡ଼ି ହେଇସାରିଲାଣି। ଏଥର ଆମର ରେଡ଼ି ହେଇଥିବା ଗୋଟେ ଜାଗାରେ ଆମେ ଏହାକୁ ଢାଳି ନେବା। ଆପଣମାନେ ଯେକୌଣସି କଣ୍ଟେନରରେ ଆପଣମାନେ ଆଇସ୍କ୍ରିମ୍ ସେଟ୍ କରିବାକୁ ଚାହୁଁଛନ୍ତି, ସେଟ୍ କରିପାରିବେ। ମୁଁ ଏଠି ଗ୍ଲାସ୍ କଣ୍ଟେନର ରଖିଲି। ତ ଏମିତି ଢାଳି ସାରିବା ପରେ ସେଥିରେ କାଟି ହେଇକି ପୁରା ଛୋଟ ଛୋଟ କରି କଟା ହେଇଛି ଆମ୍ବ ପିସେସ୍କୁ ମୁଁ ଏମିତି ଆଡ଼୍ କରିକି ଆକୁ ଟିକେ ଆମେ ମିଶାଇ ନେବା। ତା ଉପରେ ଆମେ ନେଇଥିଲେ ନା ବାହାର କରିଦେଇଥିଲେ କିଛି କ୍ରିମ୍, ତାକୁ ଆମେ ଆଡ଼୍ କରିଦେବା। ତା ଉପରେ ଏମିତି ପ୍ୟାଟର୍ନ ଦେଇଦେବା। ତାପରେ ପୁଣି ଆମେ ଏହି ପ୍ରୋସେସ୍କୁ ରିପିଟ୍ କରିବା। ଦେଖନ୍ତୁ, ଆମର ପାଚିଲା ଆମ୍ବର ଆଇସ୍କ୍ରିମକୁ ଏମିତି ବଢ଼ିଆ ଭାବରେ ଆମେ ସଜେଇକି ରେଡ଼ି କରିଲେ। ଏଥର ୟାକୁ କଭର କରିନେବା ଆଉ 8 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ ଫ୍ରିଜରେ, କିମ୍ବା ଆପଣ ପୁରାପୁରି ରାତି ୟାକୁ ସେଟ୍ ହେବା ପାଇଁ ରଖିଦେବେ। ତ ଏଠି ପୁରାପୁରି ରାତି ଆମର ଏଇଠି ଆଇସ୍କ୍ରିମଟି ଭଲ ଭାବରେ ସେଟ୍ ହେଇସାରିଛି। ତ ଚାଲନ୍ତୁ ଦେଖିନେବା। ତ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଆମର ଆଇସ୍କ୍ରିମ୍ ସେଟ୍ ହେଇକି ରେଡ଼ି ହେଇସାରିଛି ଆଉ ବହୁତ ସୁନ୍ଦର ବି ଲାଗୁଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ତ ଆପଣଙ୍କୁ ବିନା ସ୍କୁପର ସାହାଯ୍ୟରେ କେମିତି ବାହାର କରିବା, ଏଠି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଡାଲି ବାହାର କରିବା ସ୍ପୁନ୍ ଥାଏ ନା, ତାକୁ ଆପଣମାନେ ଭଲ ଭାବରେ ଗରମ ପାଣିରେ କିଛି ସମୟ ରଖିନିଅନ୍ତୁ। ତାପରେ ତାକୁ ୟୁଜ୍ କରିକି ଏମିତି ଆମେ ବାହାର କରିବା ଆଇସ୍କ୍ରିମକୁ। ତ ଏମିତି ଭାବରେ ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ସ୍କୁପ୍ ବିନା ସ୍କୁପର ସାହାଯ୍ୟରେ ଆମେ ଆଇସ୍କ୍ରିମ୍ ବାହାର କରିକି ରେଡ଼ି କରିନେଲେ ବାଉଲରେ। ତାପରେ ଆମେ ସେଥିରେ ଆଡ଼୍ କରିନେବା କିଛି କଟା ପାଚିଲା ଆମ୍ବ ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଏମିତି ସଜେଇକି ଆପଣମାନେ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ଆଉ ଏଇଟା ଏତେ ସହଜ ହେଇଥାଏ ବନେଇବା ଆଉ ଏତେ ଟେଷ୍ଟି ହେଇଥାଏ ଖାଇବା ପାଇଁ, ଆପଣମାନେ ଥରେ ବନେଇଲେ ଆପଣମାନେ ମାର୍କେଟରୁ ଆଣିବାଟା ପୁରାପୁରି ଭୁଲିଯିବେ। ଆଉ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପି କେମିତି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।